ବଡସାହି ନିର୍ବାଚନ ମଣ୍ଡଳୀରେ ବନ୍ଦର ଦୃଶ୍ୟ। 17 ଦଫା ଦାବିରେ ବିଜେପିର ମୟୂରଭଞ୍ଜ ବନ୍ଦ। ବଡସାହି ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ଟାୟାର ଜାଳି 18 ନମ୍ବର ଜାତୀୟ ରାଜପଥ ଅବରୋଧ। ମୟୂରଭଞ୍ଜର ପ୍ରବେଶ ପଥ କଳମାଠାରେ ବାଲେଶ୍ୱର ପଟୁ ଗାଡ଼ି ମୋଟର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ନବୀନ ସରକାର ଭ୍ରଷ୍ଟାଚାର ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ମୁଖ୍ୟମନ୍ତ୍ରୀଙ୍କ ସଭା ମାଡ଼ ଖାଇଥିବା ଯୁବକ କୁନା ବଡ଼ସାହି ବିଧାନସଭା କ୍ଷେତ୍ରରେ ହୋଇଥିବାରୁ ବେତନଟୀ ଓ ବଡ଼ସାହିରେ ବନ୍ଦ ଜୋରଦାର। 17 ଦଫା ଦାବିରେ ବିଜେପି ଦଳ ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ବେତନଟୀରେ ସଫଳ ହୋଇଛି। ରାଜ୍ୟ ଏସ୍ସିସି ମୋର୍ଚ୍ଚା ଉପସଭାପତି ତଥା ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଟାୟାର ଜାଳି 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସକାଳ 6ଟା ଠାରୁ ଆରମ୍ଭ କରି ବନ୍ଦ ହେତୁ ଗାଡ଼ି ମଟର ସମ୍ପୂର୍ଣ୍ଣ ଅଟକି ରହିଛି। ଦୂରଗାମୀ ଓ ଦ୍ରୁତଗାମୀ ବସ୍ଗୁଡ଼ିକର ଅଟକି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିଜେଡି କର୍ମୀଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା କୁଡୁମୀ ଯୁବକ କୁନା ମହାନ୍ତ ବେତନଟୀ ବ୍ଲକର ହୋଇଥିବାରୁ ବେତନଟୀ ଅଞ୍ଚଳରେ ବନ୍ଦକୁ ବ୍ୟାପକ ସମର୍ଥନ ମିଳିଛି। ଏହି ବନ୍ଦ ନବୀନ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଡକାଯାଇଛି ବୋଲି ମତ ରଖିଛନ୍ତି ବଡ଼ସାହି ବିଧାୟକ ସନାତନ ବିଜୁଳି। ଓଡ଼ିଶା ସରକାରଙ୍କ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ମମତା ମେହେରଙ୍କ ମାମଲାରେ ସଙ୍ଗୀନ ଅଭିଯୋଗ ଆସୁଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନପାରିବା ନିନ୍ଦନୀୟ ବୋଲି ବିଧାୟକ ସନାତନ କହିଛନ୍ତି। ପୋଲିସ ସମ୍ମୁଖରେ ତିନି ଜଣ ବିଜେପି କର୍ମୀଙ୍କୁ ମରଣାନ୍ତକ ମାଡ଼ ଅଗଣତାନ୍ତ୍ରିକ ବୋଲି ବିଧାୟକ କହିଛନ୍ତି। ବନ୍ଦର ନେତୃତ୍ୱ ଯୁବ ମୋର୍ଚ୍ଚା ନେଇଥିବା ବେଳେ ସବୁ ବର୍ଗର କର୍ମୀମାନେ ସାମିଲ ହୋଇଥିଲେ।
ଆଜି ଆପଣ ଏଠି କାହିଁକି ଏଠି ଏକଜୁଟ ହେଇଛନ୍ତି? କାହିଁକି ଆଜି ବନ୍ଦ ପାଳନ ହେଉଛି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ 348 ଡାକ୍ତର ଅଭାବ ଅଛି। କୌଣସି ହସ୍ପିଟାଲରେ ସମ୍ପୂର୍ଣ୍ଣ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କିନ୍ତୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ ବାଣ୍ଟିବାର ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରହସନ କରୁଛି, ଯେଉଁ ରଙ୍ଗବାଜି କରୁଛି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ 17 ଜଣ ମନ୍ତ୍ରୀ, 40 ଜଣ ବିଧାୟକ ଆଣି ଯେଉଁ ତାମସା କରୁଛି, ଢାବୁଲ ନାଚ କରି ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରୁ 5000 ଟଙ୍କା ଜବରଦସ୍ତି ନେଇ ଯେଉଁ ଭାବରେ ସରକାରୀ ଟଙ୍କାକୁ ଧ୍ୱଂସ କରୁଛୁ, ଲୋକମାନଙ୍କର କଷ୍ଟାର୍ଜିତ ଟ୍ୟାକ୍ସ ପଇସାକୁ ଯେଉଁ ଧ୍ୱଂସ କରୁଛି, ଦଳୀୟ ପାଣ୍ଠି ହିସାବରେ ଖର୍ଚ୍ଚ କରୁଛୁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ନବୀନ ପଟ୍ଟନାୟକ 2 ଦିନ ତଳେ ବାରିପଦାରେ ଯେଉଁଭଳି ଭାବରେ ଗଣତନ୍ତ୍ରର ପଥରୁଦ୍ଧ କଲେ, ଗଳାରୁଦ୍ଧ କଲେ ଏବଂ ଭାରତୀୟ ଜନତା ପାର୍ଟିର ତିନି ଜଣ କର୍ମୀ ଯେଉଁମାନେ କି ଗଣତନ୍ତ୍ରର ମାନେ ପ୍ରତିବାଦ କରୁଥିଲେ, କଳା ପତାକା ଦେଖାଇବା ପାଇଁ ପ୍ରତିବାଦ କରୁଥିଲେ, ପୋଲିସ ତାକୁ ଗିରଫ ନ କରି ଯେଉଁ ସମର୍ପଣ କରିଦେଲେ ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ପାଖରେ ଏବଂ ଯେଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୃଣା କରୁଛେ, ନିନ୍ଦା କରୁଛେ। ଏବଂ ଆଜି ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଏବଂ
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍।